ଗ୍ୟାସ୍ ପରେ ଏବେ ପେଟ୍ରୋଲ ସଙ୍କଟ। ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦ ହେଲାଣି ତେଲ ଟାଙ୍କି। ଜୟପୁରରେ 6 ପେଟ୍ରୋଲ ପମ୍ପ ବନ୍ଦ, 2ଟି ଖୋଲା। 2 ଚକିଆକୁ 200 ଓ 4 ଚକିଆ ଯାନକୁ ସର୍ବାଧିକ 500 ଟଙ୍କାର ମିଳୁଛି ତେଲ। ଜଳେଶ୍ୱର, ଜଗତସିଂହପୁରରେ ସମାନ ସ୍ଥିତି। ଭୁବନେଶ୍ୱରରେ ବି ଏକାଧିକ ପେଟ୍ରୋଲ ପମ୍ପ ବନ୍ଦ। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଦ୍ରକ କାଳା ଡିଭିଜନ ଇଞ୍ଜିନିୟରଙ୍କ ଘରେ ରେଡ୍। ଭୁବନେଶ୍ୱର, କେନ୍ଦୁଝର ଓ ବାଲେଶ୍ୱରରେ ଏକକାଳୀନ ଚାଲିଛି ଚଢ଼ାଉ। ବେଜିଂରେ ଟ୍ରମ୍ପ ଜିନପିଙ୍ଗ ମହାସାକ୍ଷାତ। ଦୁଇ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ। ବିଶ୍ୱର ସାମ୍ପ୍ରତିକ ସ୍ଥିତିକୁ ନେଇ ଆଲୋଚନା। ଜିନପିଙ୍ଗ କହିଲେ, ବର୍ତ୍ତମାନ ସ୍ଥିତିରେ ଚୀନ ଆମେରିକା ସମ୍ପର୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚମତ୍କାର ଭବିଷ୍ୟତ ଆଡ଼କୁ ଦୁଇ ଦେଶ ଅଗ୍ରସର ହେବେ ବୋଲି କହିଲେ ଡୋନାଲ୍ଡ ଟ୍ରମ୍ପ। ସୌମ୍ୟ ହତ୍ୟା ମାମଲାରେ କିଏ କହୁଛି ସତ? ପୀଡ଼ିତା ଓ ମୃତ ସୌମ୍ୟଙ୍କ ସାଙ୍ଗ ଓମଙ୍କର ହେବ ପଲିଗ୍ରାଫ ଟେଷ୍ଟ। ଭିନ୍ନ ଭିନ୍ନ କଥା କହୁଛନ୍ତି ଉଭୟ। ମିଛ ଧରା ପରୀକ୍ଷା ପାଇଁ ଆଇନଗତ ପ୍ରସ୍ତୁତି ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ତିଆରି ହୋଇଛି 300 ପ୍ରଶ୍ନ। ଦେଶରେ ଏବେ ଚିନି ସଙ୍କଟ। ବିଦେଶକୁ ହେବ ନାହିଁ ରପ୍ତାନୀ, ରୋକ ଲଗାଇଲେ କେନ୍ଦ୍ର ସରକାର। ସେପ୍ଟେମ୍ବର 30 କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ରହିବ ବଳବତ୍ତର। ଗତବର୍ଷ କମ୍ ଉତ୍ପାଦନ ହୋଇଛି ଚିନି। ଏବର୍ଷ ବର୍ଷା କମ୍ ହେଲେ ଆଖୁ ଚାଷ ପ୍ରଭାବିତ ହେବା ଆଶଙ୍କା। ଏବଂ ପଶ୍ଚିମବଙ୍ଗରେ ବେଆଇନ କୋଠା ଉପରେ ବୁଲିବ ବୁଲଡୋଜର। ତିଲଜଲା ଅଗ୍ନିକାଣ୍ଡ ପରେ କଠୋର ପଶ୍ଚିମବଙ୍ଗ ସରକାର। ସହରରେ ଚାଲିଥିବା ବେଆଇନ ନିର୍ମାଣକୁ ଆଉ କରାଯିବ ନାହିଁ ବରଦାସ୍ତ। ସବୁ ପୌରପାଳିକା ଓ ମ୍ୟୁନିସିପାଲିଟି ଅଧିକାରୀଙ୍କୁ କୋଠା ଚିହ୍ନଟ କରିବାକୁ ନିର୍ଦ୍ଦେଶ।